ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଅହମ୍ମଦାବାଦରେ ହୋଇପାରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏକ୍ସରେ ସୂଚନା ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କହିଲେ ପିଏମ୍ ମୋଦିଙ୍କ ନିରବଚ୍ଛିନ୍ନ ଉଦ୍ୟମ ଏବଂ ଅହମ୍ମଦାବାଦର ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ହୋଇଛି ସମ୍ଭବ। ବିହାର ନିର୍ବାଚନ ପାଇଁ ବିଜେପିର ଆଉ 12 ଯୋଦ୍ଧାଙ୍କର ନାଁ ଜାରି କଲା ବିଜେପି। କଣ୍ଠଶିଳ୍ପୀ ମୈଥିଳୀ ଠାକୁରଙ୍କୁ ଆଲିନଗର ଆସନରୁ ଦେଲା ଟିକେଟ୍। ଗତକାଲି ବିଜେପିରେ ମିଶିଥିଲେ ମୈଥିଳୀ। ପୂର୍ବରୁ 71 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ପଞ୍ଚଭୂତରେ ବିଲୀନ ହୋଇଗଲେ ବହୁଚର୍ଚ୍ଚିତ ପୌରାଣିକ ଧାରାବାହିକ ମହାଭାରତର କର୍ଣ୍ଣ। ଅଭିନେତା ପଙ୍କଜ ଧୀରଙ୍କୁ ମୁଖାଗ୍ନି ଦେଲେ ପୁଅ ନିକେତନ। ଦୀର୍ଘ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ପରେ 68 ବର୍ଷ ବୟସରେ ଆଜି ସକାଳୁ ହୋଇଥିଲା ଦେହାନ୍ତ। ସିବିଆଇ ତଦନ୍ତ ହେଉ, ମୋ ଝିଅକୁ ନ୍ୟାୟ ଦିଆଯାଉ, କୋହଭରା କଣ୍ଠରେ ସିଏମ୍ ମମତାଙ୍କୁ ନିବେଦନ କଲେ ଦୁର୍ଗାପୁର ପୀଡ଼ିତାଙ୍କର ବାପା। ତେଣେ ଅଧିକ ତଥ୍ୟ ପାଇଁ ବୟଫ୍ରେଣ୍ଡକୁ 7 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୋଲିସ। କଂଗ୍ରେସ ଆଉ ବିଜେପି ପରେ ବିଜେଡିର ନୂଆପଡ଼ା ଯୋଦ୍ଧା ଘୋଷଣା। ପୂର୍ବତନ ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ ଘୋଷଣା କଲେ ସଭାପତି ନବୀନ। ସେପଟେ କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ା ଟିକେଟ୍ ପରେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କର ତେର୍ଛା ବାଣ। କହିଲେ ପ୍ରମାଣିତ ହେଲା କହ୍ନେଇଙ୍କର ଦିଲ୍ଲୀ ଡିଲ୍। କୋର୍ ଟିମ୍ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଅଣଦେଖା, ଜିଲ୍ଲା ବାହାରର ପରାଜିତ ନେତ୍ରୀ କହି ଛିଗୁଲେଇଲେ ଶ୍ରୀମୟୀ। ଏସ୍ଆଇ ଚାକିରି ସ୍କାମ୍ରେ ଚାଞ୍ଚଲ୍ୟକର ଖୁଲାସା। 114 ନୁହେଁ, 300 ପୋଷ୍ଟ ବିକ୍ରି ପାଇଁ ସରିଥିଲା ଡିଲ୍। ବସ୍ ବାଦ ସାର୍ଟିଫିକେଟ୍ ଦେଇ ଟ୍ରେନ୍ରେ ଯାଇଥିବା 186 ଆଶାୟୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଣେ ହାଇକୋର୍ଟରେ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ। ରୋଷଣୀ କରି ଆସିଲେ ଶିଶୁପାଳ ହୋଇ ଫେରିଲେ। ହାତ ଧରିବାକୁ ଆସି କଂଗ୍ରେସ ଭବନ ବାହାରେ ହଟହଟା ଯାତ୍ରା ମାଲିକ ନାଣ୍ଡୁ ବାବୁ। କ୍ରିମିନାଲ ବ୍ୟାକଗ୍ରାଉଣ୍ଡର କହି ଦ୍ୱାର ବନ୍ଦ କରିଦେଲା ଦଳ। ନାଣ୍ଡୁଙ୍କ ପଛରେ କେଉଁ ଭକ୍ତ ବିରୋଧୀ ଗୋଷ୍ଠୀ, ଚର୍ଚ୍ଚା। ଅହମ୍ମଦାବାଦରେ ଅନୁଷ୍ଠିତ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉତ୍ସବ। ଆଉ ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିରବଚ୍ଛିନ୍ନ ଉଦ୍ୟମ ଏବଂ ଅହମ୍ମଦାବାଦରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ଏହା ସମ୍ଭବ ହୋଇଛି। ଏହା ସମଗ୍ର ଭାରତବାସୀଙ୍କ ପାଇଁ ଆନନ୍ଦ ଆଉ ଗୌରବର ବିଷୟ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଭାରତର ଅହମ୍ମଦାବାଦ ସହର ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜକ ସହର ହେବା ନେଇ ରାଜ୍ୟଗୋଷ୍ଠୀ କ୍ରୀଡ଼ାର କାର୍ଯ୍ୟନିର୍ବାହୀ ବୋର୍ଡ ସୂଚନା ଦେଇଥିଲା। ତେବେ ନଭେମ୍ବର 26 ତାରିଖରେ ଗ୍ଲାସଗୋ ସ୍ଥିତ କମନୱେଲ୍ଥ ସ୍ପୋର୍ଟସ ଜେନେରାଲ ଆସେମ୍ବଲି ଏ ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ମୋହର ମାରିବ। 24ତମ ସଂସ୍କରଣ ଅବସରରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏଥର 100 ବର୍ଷ ପୂରଣ କରିଛି। ଶେଷ ଥର ପାଇଁ ଭାରତ ଗତ 2010ରେ ନୂଆଦିଲ୍ଲୀରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଅହମ୍ମଦାବାଦରେ ଅନୁଷ୍ଠିତ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉତ୍ସବ, ୟାକୁ କିଭଳି ଦେଖୁଛନ୍ତି?
ଆପଣଙ୍କୁ ଅଭିନନ୍ଦନ, ସାରା ଦେଶବାସୀଙ୍କୁ ଅଭିନନ୍ଦନ ଓଟିଭି ମାଧ୍ୟମରେ। ଇଏ ଏକ ବଡ ଖବର ଭାରତୀୟ କ୍ରୀଡ଼ା ପାଇଁ। ଦୁଇ ତିନୋଟି ବଡ କଥା। ପ୍ରଥମ କଥା ହଉଛି ଆପଣ ଯୋଉ ନଭେମ୍ବର 26ର କଥା, ଗ୍ଲାସଗୋର କଥା କହିଲେ, ଦେଖନ୍ତୁ ସେ କେବଳ ଏକ ଔପଚାରିକ, କାରଣ ଯୋଉ ଆମ ସହ ଯିଏ ଲଢୁଥିଲା ନାଇଜେରିଆ, ତାକୁ 2034ର ଆୟୋଜନ ପାଇଁ ପ୍ରସ୍ତାବ ମଧ୍ୟ କରାଯାଇଛି। ଯେମିତି ଆମକୁ 2030ର ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ ପାଇଁ କରାଯାଇଛି, ଆବୁଜାକୁ ମଧ୍ୟ 2034ର ଆୟୋଜନ ପାଇଁ କରାଯାଇଛି। ଅର୍ଥାତ୍ ସେଠି ଆଉ ଦ୍ୱନ୍ଦ୍ୱ ନାହିଁ। ତେଣୁ କେବଳ ଔପଚାରିକତା ଦୃଷ୍ଟିରୁ ସାଧାରଣ ପରିଷଦ ବୈଠକରେ ଏଥିରେ ମୋହର ଲାଗିବ। ତେଣୁ ଆମେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅହମ୍ମଦାବାଦରେ କରିବାକୁ ଯାଉଛେ, ଅର୍ଥାତ୍ 20 ବର୍ଷ ପରେ ପୁଣି ଥରେ ଭାରତରେ ଆୟୋଜିତ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ ବଡ କଥା ହଉଛି ଇଏ ବଡ ବଡ ପ୍ରତିଯୋଗିତାର ଆୟୋଜନ ଆମେ କାହିଁକି କରୁଛୁ, କାହିଁକି ଆମେ ଆଣୁଛୁ, ତା ପଛରେ କାରଣ ହଉଛି ଆମେ ଚାହୁଁଛୁ 2036ରେ ଅଲିମ୍ପିକ୍ସର ଆୟୋଜନ ସେଇ ଅହମ୍ମଦାବାଦରେ କରାଇବା ପାଇଁ ଏବଂ ବା ଭାରତରେ କରାଇବା ପାଇଁ। ତେଣୁ ଯେହେତୁ 2030ର ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ ଆମକୁ ମିଳିଲା, ତେଣୁ 2036 ର ଅଲିମ୍ପିକ୍ସର ଆୟୋଜନ ମଧ୍ୟ ମିଳିବାର ସମ୍ଭାବନା ଆହୁରି ବଢିଗଲା। ଇଏ ହଉଛି, ଏଇ ଦୁଇଟି ହଉଛି ବଡ କଥା। ତୃତୀୟ ବଡ କଥା ହଉଛି, ଯଦି ଏଥିରେ ମୁଁ ଖେଳାଳିମାନଙ୍କ କଥା କହିବି, ବିଗତ କିଛି ବର୍ଷରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଯୋଉ ବ୍ୟାପ୍ତତା କମି କମି ଆସିଛି, ଆଗ୍ରହ ନାହିଁ, ବହୁତ ଖେଳକୁ କାଟି ଦିଆଯାଇଥିଲା। ବହୁତ ଖେଳ, ଯୋଉ ଖେଳ ଗୁଡ଼ିକରେ ଭାରତୀୟ ଖେଳାଳିମାନେ ଅଧିକ ମେଡାଲ ଜିତୁଥିଲେ, ଯେମିତି ସୁଟିଂ ହଉ ଏପରି ଅନେକ ଖେଳ ଯୋଉଥିରେ ଅଧିକ ମେଡାଲ ଭାରତକୁ ଆସୁଥିଲା, ତାକୁ ସବୁ ବନ୍ଦ କରି ଦିଆଯାଇଛି, ଖେଳା ଯାଉନାହିଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ଏଥରକ କିନ୍ତୁ ଆବେଦନ ଆମେ ଯେତେବେଳେ କଲୁ 2030 ପାଇଁ, ସେତେବେଳେ ଆମେ ସେ ଆବେଦନ ଲେଖିଛୁ ଯେ ସମସ୍ତ ଖେଳ ଯେଉଁଗୁଡ଼ିକୁ ବାଦ ଦିଆଯାଇଛି ବିଗତ କିଛି ବର୍ଷର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ, ତାହା ଅହମ୍ମଦାବାଦରେ ହବ। ଅର୍ଥାତ୍ ଭାରତର ଯୋଉ କ୍ରୀଡ଼ା ଶକ୍ତି ତାହା ସର୍ବୋତ୍ତମ ଭାବରେ ପ୍ରଦର୍ଶିତ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ଆମ ମେଡାଲ 100ରୁ ଅଧିକ ପାର ହବ, ଇଏ ଲେଖିକି ରଖନ୍ତୁ ଆଜି। ଆଉ ତା ସହ ସାମାନ୍ୟ ଯଦି ଯୋଡ଼ିବାକୁ ଚାହିଁବି, ଆଶା, ଇଏ ନିର୍ଦ୍ଦିଷ୍ଟତା ନୁହେଁ କିନ୍ତୁ ଆଭାସ ଯାହା ଆମକୁ ମିଳୁଛି, କିଛି ଇଭେଣ୍ଟ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଓଡ଼ିଶାକୁ ଆସିପାରେ, କିଛି ଇଭେଣ୍ଟ ଆସିପାରେ ବୋଲି ଆଶା ରହିଛି, ଚର୍ଚ୍ଚା ମଧ୍ୟ ରହିଛି, ଆଭାସ ମଧ୍ୟ ରହିଛି। ତେଣୁ ଇଏ ଏକ ସାମଗ୍ରିକ ଭାବରେ ଖୁସିର ଦିନ ଆଜି ଭାରତୀୟ କ୍ରୀଡ଼ା ସକାଶେ, କାରଣ ଏକ ବଡ଼ ପ୍ରତିଯୋଗିତା, ବିଶ୍ୱସ୍ତରୀୟ ପ୍ରତିଯୋଗିତା ଭାରତକୁ ଆସିଛି। ଏହା 2036 ଅଲିମ୍ପିକ୍ସ ଆୟୋଜନ କରିବାର ଯୋଉ ଆମର ଆଶା ରହିଛି, ସ୍ୱପ୍ନ ରହିଛି, ତାକୁ ସାକାର କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ନିଶ୍ଚିତ ରୂପେ ସାରା ଦେଶ ପାଇଁ ଖୁସିର ଖବର, ଗୌରବର କଥା ଯେ ଅହମ୍ମଦାବାଦରେ ଅନୁଷ୍ଠିତ ହେବ 2030ରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଉତ୍ସବ। ଆଉ ଏକ୍ସରେ ସୂଚନା ଦେଲେ ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ବିହାର ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 12 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଆଉ କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କୁ ଆଲିନଗର ଆସନରୁ ପ୍ରାର୍ଥୀ କରିଛି ଦଳ। ସେହିପରି ଆଇପିଏସ୍ ଅଫିସର ଆନନ୍ଦ ମିଶ୍ରାଙ୍କୁ ବକ୍ସରୁ ଟିକେଟ୍ ଦେଇଛି ବିଜେପି। ରୋସରା ଆସନରୁ ଲଢ଼ିବେ ବୀରେନ୍ଦ୍ର କୁମାର ବର୍ମା। ଛାପ୍ରା ଆସନରୁ ଛୋଟି କୁମାରୀଙ୍କୁ ଟିକେଟ୍ ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ 12 ଆସନରୁ 9ଟି ଆସନରେ ସମ୍ପୂର୍ଣ୍ଣ ନୂଆ ଚେହେରାଙ୍କୁ ମଇଦାନକୁ ଆଣିଛି ଦଳ। 2ଟି ଆସନରେ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ରିପିଟ୍ କରାଯାଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ବିଜେପି 71 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା। ଆଉ ମେଣ୍ଟ ଦଳ ଭାବେ 101 ଆସନରେ ପ୍ରାର୍ଥୀ ଦେବାକୁ ଥିବା ବିଜେପି ଏଯାଏଁ ମୋଟ 83 ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି। ଚିରନିଦ୍ରାରେ ବଲିଉଡ ଅଭିନେତା ପଙ୍କଜ ଧୀର। ମହାଭାରତ ସିରିଏଲର କର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ଘରେ ଘରେ ପରିଚିତ ଥିବା ପଙ୍କଜ ଧୀରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁମ୍ବାଇର ସାଣ୍ଟାକ୍ରୁଜ ଅଞ୍ଚଳର ପବନ ହଂସ ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ପଙ୍କଜ। ପଙ୍କଜ ଧୀରଙ୍କର ପୁଅ ମୁଖାଗ୍ନି ଦେଇଥିଲେ। ପଙ୍କଜଙ୍କର ଶେଷକୃତ୍ୟ ଅବସରରେ ସଲମାନ ଖାନଙ୍କ ସମେତ ବହୁ ପ୍ରମୁଖ କଳାକାର ଯୋଗ ଦେଇଥିଲେ। 68 ବର୍ଷ ବୟସରେ ଆଜି ସକାଳେ ପଙ୍କଜଙ୍କର ଦେହାନ୍ତ ହୋଇଥିଲା। ଗତ କିଛି ବର୍ଷ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ପଙ୍କଜ ଧୀରଙ୍କ ମୃତ୍ୟୁରେ ତାଙ୍କର ଅଗଣିତ ଫ୍ୟାନ୍ ଗଭୀର ଶୋକ ପ୍ରକାଶ କରିଛନ୍ତି। ପଙ୍କଜଙ୍କ ମୃତ୍ୟୁ ପରେ ଟେଲିଭିଜନ ଦୁନିଆ ସହିତ ସିନେ ଜଗତରେ ଗଭୀର ଶୋକ ପ୍ରକାଶ ପାଇଛି। 1981 ମସିହାରେ ପୁନମ ଫିଲ୍ମ ମାଧ୍ୟମରେ କ୍ୟାରିୟର ଆରମ୍ଭ କରିଥିଲେ ପଙ୍କଜ ଧୀର। 1988 ମସିହାରେ ବି.ଆର୍. ଚୋପ୍ରାଙ୍କର ମହାଭାରତରେ ସିରିଏଲରେ କର୍ଣ୍ଣ ଭୂମିକାରେ ଅଭିନୟ କରି ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ପଙ୍କଜ। ପରେ ସେ ଏକାଧିକ ବଲିଉଡ ଫିଲ୍ମରେ ଅଭିନୟ କରିଥିଲେ। ଦୁର୍ଗାପୁର କୁକର୍ମର କାର୍ପଟଦାର ନୁହେଁ ତ ପୁରୁଷ ବନ୍ଧୁ? ଗିରଫ ପରଠୁ ବଢୁଛି ଆଶଙ୍କା, ଫିଟୁଛି ଗୁମର। ପୀଡ଼ିତାଙ୍କ ବୟଫ୍ରେଣ୍ଡ ହିଁ ତାଙ୍କୁ ପ୍ରବର୍ତ୍ତାଇ କ୍ୟାମ୍ପସ ବାହାରକୁ ଡାକି ନେଇଥିଲା। ଆଉ ପ୍ରାୟ 45 ମିନିଟ୍ କାଳ ପୀଡ଼ିତାଙ୍କୁ ଏକୁଟିଆ ଛାଡ଼ି ଫେରିଥିଲା କ୍ୟାମ୍ପସକୁ, ଯାହା ସିସିଟିଭି ଫୁଟେଜ କହୁଛି। ଏପରିକି ଅଘଟଣ ସମ୍ପର୍କରେ ନା ପୋଲିସକୁ ଜଣାଇଥିଲା ନା ଅନ୍ୟ କାହାକୁ। ତେଣୁ ଦୁଷ୍କର୍ମ ପଛରେ ଗିରଫ ବୟଫ୍ରେଣ୍ଡର ସମ୍ପୃକ୍ତି ଆଶଙ୍କା ଘନୀଭୂତ ହେଉଥିବା ବେଳେ ଆଜିଠୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏ ଲଜ୍ଜାକୁ ନେଇ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଦୁର୍ଗାପୁରରେ ବିଜେପିର ଅପରେସନ ଲାଲ ମିର୍ଚିକୁ ନେଇ ବଢ଼ିଛି ଚର୍ଚ୍ଚା।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୁରୁଷ ବନ୍ଧୁକୁ ନେଇ ଯେଉଁ ସନ୍ଦେହ ଉପୁଜିଥିଲା, ତାହା ଏବେ ଘନୀଭୂତ ହେଲା। ମୂଳରୁ ପୀଡ଼ିତାଙ୍କ ବାପା ବି ଅଙ୍ଗୁଳି ଉଠାଇଥିଲେ ଝିଅର ବୟଫ୍ରେଣ୍ଡ ଉପରକୁ।
ତାର ଯେଉଁ ସାଙ୍ଗ ତାକୁ ବି ଧରାଯାଉ ଏବଂ ସତାସତ ପ୍ରକାଶ ହଉ, ମୋ ଝିଅକୁ ଉଚିତ ନ୍ୟାୟ ମିଳୁ।
ଏବେ ତଦନ୍ତ ପରେ ବି ଫିଟୁଛି ରହସ୍ୟ ଉପରୁ ପରଦା। ରହସ୍ୟ ନମ୍ବର 1, କ୍ୟାମ୍ପସର ସିକ୍ୟୁରିଟି କ୍ୟାମେରା ଫୁଟେଜର ତଥ୍ୟ କହୁଛି, ଅକ୍ଟୋବର 10 ରାତି 7ଟା 58 ମିନିଟ୍ରେ ବୟଫ୍ରେଣ୍ଡ ସହ ପୀଡ଼ିତା କ୍ୟାମ୍ପସରୁ ବାହାରକୁ ଯାଉଛନ୍ତି, କିନ୍ତୁ ରାତି 8ଟା 42 ମିନିଟ୍ରେ ଏକୁଟିଆ ଫେରିଆସୁଛି ସେହି ବୟଫ୍ରେଣ୍ଡ। ପ୍ରାୟ 6 ମିନିଟ୍ ପରେ ଅର୍ଥାତ୍ ରାତି 8ଟା 48 ମିନିଟ୍ରେ ପୁଣି କ୍ୟାମ୍ପସରୁ ବାହାରି ଯାଉଛି। ଆଉ ରାତି 9ଟା 29ରେ ପୀଡ଼ିତାଙ୍କୁ ଧରି ଫେରିବା ପରେ 9ଟା 32ରେ ହଷ୍ଟେଲକୁ ଏଣ୍ଟ୍ରି କରୁଛନ୍ତି ସମ୍ପୃକ୍ତ ପୀଡ଼ିତା। ରହସ୍ୟ ନମ୍ବର 2, କୁହାଯାଉଛି ପୀଡ଼ିତାଙ୍କ ସହ ଯେଉଁ ଅଘଟଣ ଘଟିଗଲା ସେ ସମ୍ପର୍କରେ ପୋଲିସ କିମ୍ବା କୌଣସି ବ୍ୟକ୍ତିଙ୍କୁ ସୂଚନା ଦେଇନି ବୟଫ୍ରେଣ୍ଡ।
ରହସ୍ୟ ନମ୍ବର 3, ଯେତେବେଳେ ପୀଡ଼ିତାଙ୍କ ସହ ଅଘଟଣ ଘଟୁଥିଲା ସେହି ସମୟରେ ବି ସୁରକ୍ଷାକର୍ମୀ କିମ୍ବା ପୋଲିସର ସହାୟତା ଲୋଡ଼ିନଥିଲା ବୟଫ୍ରେଣ୍ଡ। ଏଭଳି ନାନା ରହସ୍ୟ ଭିତରେ ସମ୍ପୃକ୍ତ ବୟଫ୍ରେଣ୍ଡକୁ ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରି ଆଜିଠୁ 7 ଦିନିଆ ରିମାଣ୍ଡରେ ନେଇଛି। ଆସାନସୋଲ ଦୁର୍ଗାପୁର ପୋଲିସ କମିଶନର କହିଛନ୍ତି, ଏଯାଏଁ ଟେକ୍ନିକାଲ ପ୍ରମାଣ ଓ ପୀଡ଼ିତାଙ୍କ ବୟାନ ଆଧାରରେ ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହିଁ ଶାରୀରିକ ସମ୍ପର୍କ ରଖିଛି। ଅନ୍ୟ 5 ଜଣଙ୍କର ସମ୍ପୃକ୍ତିର ତଦନ୍ତ କରାଯାଉଛି।
ভিকটিমের যে স্টেটমেন্ট আছে তার অনুযায়ী একজন অ্যাকিউজড ধর্ষণ করেছে, সেটা আমরা ইনভেস্টিগেশন করছি। তার যে সহপাঠী বন্ধু আছে তার আচরণও আমাদের সন্দেহের ঊর্ধ্ব নেই, ওকেও আমরা বারবার জিজ্ঞাসাবাদ করছি, ইনভলভমেন্ট আছে বা নেই সেটা আমরা যখন ওই এস্টাবলিশ হবে আপনাদেরকে জানাবো।
ଜାତୀୟ ମହିଳା କମିଶନ ସଦସ୍ୟା ଅର୍ଚ୍ଚନା ମଜୁମଦାର କହିଛନ୍ତି, ଗିରଫ ସନ୍ଦିଗ୍ଧମାନଙ୍କ ଲିଙ୍କ ଶାସକ ଦଳ ସହିତ ରହିଛି। ପୋଲିସ ଯଦି କୌଣସି ରାଜନୈତିକ ଚାପ କିମ୍ବା ପ୍ରଭାବରେ ଥାଏ ତେବେ କମିଶନ କ୍ଷମା କରିବେ ନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ।
ये सारे रूलिंग पार्टी के हम न्यूज़पेपर में जो आ रहा रूलिंग पार्टी से जुड़े हुए हैं। अगर रूलिंग पार्टी से रेस्पोंडेंट जुड़े हुए हैं तो लड़की का डर है, उसके माँ बाप से हम मिले बात किए हैं। पुलिस अगर कोई तरीके से अंडर प्रेशर, मतलब पॉलिटिकली या कुछ भी इन्फ्लुएंस के हो सकता है, अगर ऐसा हुआ तो उसको कमीशन माफ नहीं करेगा।
ସେପଟେ ଦୁର୍ଗାପୁର ଲଜ୍ଜାକୁ ନେଇ ଥମୁନି ପଲିଟିକାଲ ଘମାସାଣ। ଅଭିନବ ପ୍ରତିବାଦ ସ୍ୱରୂପ ବିଜେପି ଚଳାଇଛି ଅପରେସନ ଲାଲ ମିର୍ଚି। ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ସହ ବୁଲି ବୁଲି ଯୁବତୀଙ୍କୁ ନିଜ ସୁରକ୍ଷା ନିଜେ ନେବା ପାଇଁ ଲଙ୍କାଗୁଣ୍ଡ ଓ ସ୍ପ୍ରେ ବାଣ୍ଟିଛି ବିଜେପି। ଏଣେ ପୀଡ଼ିତାଙ୍କ ସହ ଟେଲିଫୋନିକ୍ କଥାବାର୍ତ୍ତାର ଅଡିଓକୁ ସାର୍ବଜନୀନ କରାଯାଉଥିବା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି ବିରୋଧୀ ବିଜେଡି। ଏହାର ଜବାବ ରଖି ବିଜେପି କହିଛି, ଭୟରେ ଥିବା ପୀଡ଼ିତାଙ୍କ ମର୍ମ ଓ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ଦୁଷ୍କର୍ମ ସମୟରେ ଚୁପ୍ ଥିବା ବିଜେଡି ଏବେ ମୁହଁ ଖୋଲୁଛି।
ସୁପ୍ରିମକୋର୍ଟ ଗାଇଡଲାଇନ ଜାଣିନାହାନ୍ତି। ଆପଣ ଝିଅ ସାଙ୍ଗେ ଭିଡିଓ ଭାଇରାଲ କରୁଛନ୍ତି, ଯୋଉଥିରେ ଆପଣ ପଚାରୁଛନ୍ତି ତୁ ଭଲ ଅଛୁ, ତୁ ସୁସ୍ଥ ହେଲୁଣୁ, ତୁ ଆସିକି ଓଡ଼ିଶାରେ ପାଠ ପଢିବୁ। ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ସ୍ପଷ୍ଟ ବାରି ହଉଛି।
ସିଏ ଆଗେ ତାଙ୍କର ଦଳର ମୁଖିଆଙ୍କୁ ପଚାରନ୍ତୁ କି କାହିଁକି ସିଏ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି। ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସହିତ ଯେତେବେଳେ କଥା ହେଲେ, ଯୋଉ କଥା ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ପୀଡ଼ିତାଙ୍କର ଯୋଉ ମର୍ମ, ତାଙ୍କର ଯୋଉ ଦୁଃଖ, ସେଇଟା ମୁଖ୍ୟମନ୍ତ୍ରୀ ଫିଲ୍ କରିପାରୁଛନ୍ତି।
ପଶ୍ଚିମବଙ୍ଗରୁ ପାର୍ଥପାଲ ଏବଂ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତି ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।
ଆମେ ଶୀଘ୍ର ପଶ୍ଚିମବଙ୍ଗ ଛାଡ଼ି ଓଡ଼ିଶା ଫେରିଯିବାକୁ ଚାହୁଁଛୁ। ଆମେ ଆଉ ଏଠି ଅଧିକ ଦିନ ରହିବାକୁ ଚାହୁଁନୁ। କୋହଭରା କଣ୍ଠରେ ମିଡିଆ ଆଗରେ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି ଦୁର୍ଗାପୁରରେ ଦୁଷ୍କର୍ମର ଶିକାର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କର ବାପା। କହିଛନ୍ତି, ଝିଅକୁ ଡାକ୍ତର କରିବା ପାଇଁ ସ୍ୱପ୍ନ ଦେଖିଥିଲି, କିନ୍ତୁ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ସେ ଯାହା ବି ହେଉ, ସମସ୍ତ ଦୋଷୀ ଯେପରି କଠୋର ଦଣ୍ଡ ପାଇବେ ଏବଂ ମୋ ଝିଅକୁ ନ୍ୟାୟ ମିଳିପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଦକ୍ଷେପ ନେବା ଦରକାର। କେବଳ ଏତିକି ନୁହେଁ, ଗତ 2 ଦିନ ହେଲା ଏହି ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ପୀଡ଼ିତାଙ୍କର ବାପା ଆଜି ପୁଣି ଥରେ ତାକୁ ଦୋହରାଇଛନ୍ତି। ତେବେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସବୁ ନିର୍ଭର କରୁଛି। ଯଦି ଆମେ କିଛି ଭୁଲ କରିଛୁ, ମମତା ଦିଦି କ୍ଷମା କରିଦିଅନ୍ତୁ, କିନ୍ତୁ ସିବିଆଇ ତଦନ୍ତ କରାଇ ମୋ ଝିଅକୁ ନ୍ୟାୟ ଦିଆଯାଉ ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା।
আমি চাইছি দোষীকে উপযুক্ত দণ্ড মিলুক। আমি বেঙ্গল ছেড়ে চলে যাব। আমি চাইছি আমার ছেলের ভবিষ্যৎ যা নষ্ট হয়ে গেছে, আপনাকে আমরা মিডিয়া মাধ্যমে নিবেদন করছি, দোষীদেরকে উচিত দণ্ড দাও, আর কিছু নাই। সোনার বাংলা সোনার হয়ে থাকো। আমরা উড়িষ্যা চলে যাব। আমরা বহুত আশা ভরসা করে আমার মেয়েকে ডাক্তার করার জন্য স্বপ্ন নিয়ে এসেছিলাম, তার তো যা হয়েছে হয়েছে, আর কিছু বলেন না। আমরা বহুত দুঃখিত যে আমি যত জলদি পারি বেঙ্গল ছেড়ে চলে যাব, আমরা আর আসবো না বাবু।
ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡିର ନୂଆପଡ଼ା ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଶେଷରେ ଦଳୀୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ନବୀନ ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା କୁହାଯାଉଛି। ଆଉ ସବୁ ଆଶାୟୀଙ୍କୁ ମାତ୍ ଦେଇ ସ୍ନେହାଙ୍ଗିନୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ପୂର୍ବରୁ ବିଜେଡି ଟିକେଟରେ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ ବରଗଡ଼ ଜିଲ୍ଲା ଅତାବିରା ଆସନରୁ ଦୁଇଥର ବିଧାୟକ ହେବା ସହିତ ବିଜେଡି ସରକାରରେ ଗୋଟିଏ ଥର ମନ୍ତ୍ରୀ ବି ହୋଇଛନ୍ତି। କିଛିଦିନ ଆଗରୁ ତାଙ୍କୁ ବିଜେଡିର ମହିଳା ସଭାନେତ୍ରୀ ପଦବୀ ମିଳିଥିଲା।
I wish to declare Srimati Snehagni Chhuria, a strong leader from Western Odisha, who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada.
Nuapada ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରିୟ ନେତା, ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ।
ତେବେ ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ଏହି ପ୍ରସଙ୍ଗରେ ଦଳକୁ କଡ଼ା ସମାଲୋଚନା କରି ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ପ୍ରମାଣିତ ହେଲା କହ୍ନେଇଙ୍କ ଦିଲ୍ଲୀ ଡିଲ୍। ଜିଲ୍ଲା ବାହାରର ପରାଜିତ ନେତ୍ରୀଙ୍କୁ ବିଜେଡି ଟିକେଟ୍ ଦେଇ ପରୋକ୍ଷରେ କହ୍ନେଇଙ୍କ ସ୍ଥାୟିତ୍ୱ ଆଉ ଡିଲ୍କୁ କାର୍ଯ୍ୟକାରୀ କରାଯାଇଛି। ଶ୍ରୀମୟୀ ଲେଖିଛନ୍ତି, ବରଗଡ଼ର ଏହି ନେତ୍ରୀ ଗତ ନିର୍ବାଚନରେ ନିଜ ପାରମ୍ପରିକ ଆସନରୁ 29,000 ଭୋଟ ବ୍ୟବଧାନରେ ଶୋଚନୀୟ ପରାଜିତ ହୋଇଥିଲେ। ଏବେ ସେ ନୂଆପଡ଼ାରେ ଦଳର ପ୍ରାର୍ଥୀ ହେବା ପରେ ସ୍ପଷ୍ଟ ପ୍ରମାଣିତ ହେଲା ଯେ ବିଜେଡି କିଭଳି ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବ, ଆଉ ସେଥିପାଇଁ ବିରାଟ ଷଡ଼ଯନ୍ତ୍ର ଗତ ସପ୍ତାହରେ ଦିଲ୍ଲୀରେ ହୋଇସାରିଥିଲା। ଦଳର କୋର୍ ଟିମ୍ ସଦସ୍ୟମାନେ ସେହି କହ୍ନେଇଙ୍କୁ ନବୀନ ନିବାସରେ ଭେଟି ମଙ୍ଗଳବାର ସନ୍ଧ୍ୟାରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ବି ଦେଲେ। ମାତ୍ର ହେଲା କ'ଣ? ନୂଆପଡ଼ାର ହଜାର ହଜାର ବିଜୁ ପ୍ରେମୀ ଆଉ ଦଳୀୟ କର୍ମୀଙ୍କ ପ୍ରତି ଏହା ଅପମାନ ନୁହେଁ ତ ଆଉ କ'ଣ? ଯେଉଁ ଅଣଓଡ଼ିଆ ବ୍ୟକ୍ତି ପାଇଁ ବିଜେଡିର 24 ବର୍ଷର ସରକାର ଚାଲିଗଲା, ଆଉ ଏବେ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବାର ଷଡ଼ଯନ୍ତ୍ର ହୋଇଛି। ବାଣ ନେଇ ଯାଉଥିବା ବେଳେ ଅଘଟଣ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ ଚଳନ୍ତା ସ୍କୁଟିରେ ଫୁଟିଲା ବାଣ। ଖୋର୍ଦ୍ଧା ବାଘମାରିରୁ ବାଣ କିଣି ଘରକୁ ଫେରୁଥିବା ବେଳେ ଓଭରବ୍ରିଜ୍ ଉପରେ ଘଟିଛି ବାଣ ବିସ୍ଫୋରଣ। ଏହି ବିସ୍ଫୋରଣରେ ପରଶୁରାମ ଲେଙ୍କା ଓ ତାଙ୍କ ଝିଅ ସ୍ନେହାରାଣୀ ଲେଙ୍କା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଦୀପାବଳି ପାଇଁ ବାଘମାରିରୁ ବାଣ କିଣି ଭୁବନେଶ୍ୱର ଫେରୁଥିବା ବେଳେ ଡିକିରେ ଥିବା ବାଣ ଗରମ ହୋଇ ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି।
ଘରେ ଆମେ ରହୁଛୁ ରବି ତାରିଣୀ ବସ୍ତିରେ, ଟଙ୍କପାଣି ରୋଡ଼। ହଁ।
ଝିଅ କେତେ ବୟସର?
ଝିଅକୁ 10 ବର୍ଷ।
କଣ ନା?
ପ୍ରଣତି ରାଣୀ ଲେଙ୍କା।
ପଢୁଥିଲା କୋଉ ସ୍କୁଲରେ?
ହଁ, ପଞ୍ଚମରେ।
କୁଆଡେ ଯାଇଥିଲେ ଆପଣ ସ୍ୱାମୀ? କୁଆଡେ ଯାଇଥିଲେ କହିଲେ?
ଆମ ଗାଁକୁ ଯାଇଥିଲେ।
ଆଉ କଣ ଘଟଣା ବିଷୟରେ ଜାଣିଲେନି?
କିଛି ମୁଁ ଜାଣିନି। ଗାଁରୁ ଫୋନ କରିଥିଲେ, କହିଲେ ଆମେ ଗାଁରୁ ଫେରୁଛୁ।
ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୁଦ୍ଧ ବିରତି। 48 ଘଣ୍ଟିଆ ଯୁଦ୍ଧ ବିରତି ପାଇଁ ସହମତ ହୋଇଛନ୍ତି ଉଭୟ ଦେଶ। ଏକ ସପ୍ତାହରେ ସୀମାନ୍ତ ଯୁଦ୍ଧ ପରେ ଯୁଦ୍ଧ ବିରତି ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଆଫଗାନିସ୍ତାନର ତାଲିବାନ ପକ୍ଷରୁ ପ୍ରସ୍ତାବ ଆସିବା ପରେ ସହମତି ହୋଇଥିବା କୁହାଯାଉଛି। ତେବେ ଯୁଦ୍ଧ ବିରତି ନେଇ ଦୁଇ ପଡ଼ୋଶୀ ସହମତି ନେଇ ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆପଣ ଶୁଣୁଛନ୍ତି, 48 ଘଣ୍ଟିଆ ଯୁଦ୍ଧ ବିରତି ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଉଭୟ ସହମତ ହୋଇଛନ୍ତି। ଏଥିରେ ଏକ ସପ୍ତାହର ସୀମାନ୍ତ ଯୁଦ୍ଧ ପରେ ଯୁଦ୍ଧ ବିରତି ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଆଫଗାନିସ୍ତାନର ତାଲିବାନ ପକ୍ଷରୁ ପ୍ରସ୍ତାବ ଆସିବା ପରେ ସହମତି ହୋଇଥିବା କୁହାଯାଉଛି। ଆଉ ଯୁଦ୍ଧ ବିରତି ନେଇ ଦୁଇ ପଡ଼ୋଶୀ ସହମତି ନେଇ ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।